ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କେନ୍ଦୁଝର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଓରମାସ ଓ ମିଶନ ଶକ୍ତି ପକ୍ଷରୁ ଏକ ନିଆରା ରାକ୍ଷୀ ସମ୍ଭାର ଷ୍ଟଲ କେନ୍ଦୁଝର ପୌର ନିର୍ବାହୀ ଅଧିକାରିଣୀ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଷ୍ଟଲରେ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମିଶନ ଶକ୍ତି ଦ୍ୱାରା ପ୍ରସ୍ତୁତ ହାତ ତିଆରି ସୁନ୍ଦର ରାକ୍ଷୀ ସୁଲଭ ମୂଲ୍ୟରେ ବିକ୍ରି କରାଯିବ ବୋଲି ଯୁଗ୍ମ ନିର୍ବାହୀ ସପନ ଗୋସ୍ୱାମୀ ପ୍ରକାଶ କରିଛନ୍ତି। ଏହି ଷ୍ଟଲ ପ୍ରତିଦିନ ସକାଳ 9ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଖୋଲା ରହିବ। ରାକ୍ଷୀ ସହିତ ମାଣ୍ଡିଆ ପ୍ରସ୍ତୁତ ଲଡୁ, ବିସ୍କୁଟ, କାଗଜ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ମଧ୍ୟ ଉପଲବ୍ଧ ହେବ। ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରଭାତୀ ବେହେରା, ବନଦୁର୍ଗା ସ୍ୱୟଂ ସହାୟତା ଗୋଷ୍ଠୀର ସରସ୍ୱତୀ ରଥ, ନରଣପୁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସବିତା ଦାସ, ଓମ୍ ସାଇ ସ୍ୱୟଂ ସହାୟତା ଗୋଷ୍ଠୀ ଶୁଭଶ୍ରୀ ବାରିକ, ଜ୍ୟୋତି ପେପର ମ୍ୟାଚି ପ୍ରଡ୍ୟୁସର ଗ୍ରୁପ ଅର୍ଜୁନ ଜେନା ଏବଂ ୟଙ୍ଗ ପ୍ରଫେସନାଲ ସୁଶ୍ରୀ ଦିବ୍ୟା ଦର୍ଶିନୀ ବେହେରା ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ରହି ବିକ୍ରୟ କାର୍ଯ୍ୟ ତଦାରଖ ଓ ପରିଚାଳନା କରିଥିଲେ। କେନ୍ଦୁଝରରୁ ଏୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।